ଶ୍ରୀ ଶ୍ରୀ ଠାକୁର କହିଲେ, ସଦ୍ଗୁରୁ ଗ୍ରହଣ କରିବାକୁ ହେବ, ନାମ ଧ୍ୟାନ କରିବାକୁ ହେବ, ସତ୍କର୍ମ କରିବାକୁ ହେବ। ଶରୀର ପାଇଁ ଖାଦ୍ୟ ଦରକାର। ରୋଜ ଯଦି ଖାଦ୍ୟ ନ ଖାଅ, ତେବେ ଶକ୍ତ ଶରୀର ମଧ୍ୟ ଭାଙ୍ଗି ପଡ଼ିବ। ତେଣୁ ଶରୀର ଭଳି ମନ, ପ୍ରାଣ, ସୁରତକୁ ବି ମଧ୍ୟ ଉପଯୁକ୍ତ ଖୋରାକ ନିତ୍ୟ ଦରକାର। ନହେଲେ ସେସବୁ କୋହିଲ ହୋଇପଡ଼ିବ, ଶାନ୍ତି ଓ ସ୍ୱସ୍ତିରେ ବ୍ୟାଘାତ ହେବ। ଯଜନ ଯାଜନ ଇଷ୍ଟବୃତ୍ତି ହେଲା ମନ, ପ୍ରାଣ ଓ ସୁରତର ପ୍ରଧାନ ଖୋରାକ। ନାମ ଧ୍ୟାନ ରୋଜ ନିୟମିତ ଭାବେ କରିବାକୁ ହେବ। ତାଙ୍କ କଥା ସଦାସର୍ବଦା କହିବାକୁ ହେବ। ଆଉ ବାପାଙ୍କୁ ଯେପରି ଆମେ ରୋଜ ଖୁଆଉ, ଗୁରୁଙ୍କୁ ମଧ୍ୟ ସେହିପରି ରୋଜ ଖୁଆଇବାକୁ ହେବ। ତାଙ୍କୁ ଖୁଆଇ ତାପରେ ନିଜେ ଖାଇବାକୁ ହେବ। ଗୁରୁ ଆଧ୍ୟାତ୍ମିକ ଓ ସର୍ବଭାବେ ଆମର ପିତା, ଅର୍ଥାତ୍ ପାଳନକର୍ତ୍ତା, ରକ୍ଷାକର୍ତ୍ତା। ଗୁରୁମୟ ହେଲେ ହିଁ ଜୀବନ ଗୌରବମୟ ହେବ। ଜୀବନର ନୀତିବିଧି ଯଦି ମାନି ଚଳୁ, ଆମକୁ ଆଉ ରୋକିବ କିଏ? ସେତେବେଳେ ଯାଇ ଆମେ କ୍ରମୋନ୍ନତି ଓ ଶାନ୍ତିର ପଥରେ ଅଗ୍ରସର ହେବୁ।